ଦାସ ଦେଶ ଯୋଗୁଁ ବଳିଦାନ ଦେଇଛି। ଆପଣ ଜଣେ ପୁଅ ଗଲା, ମୋର ଦୁନିଆ ଭାରତ ଯାକ ପୁଅ ଅଛନ୍ତି।
ସବୁଦିନ ଦେଖିବି, ମୋ ଘର ପାଖରେ ମୁଁ ତାକୁ ରଖିବି। ଆଜି ସେଇଠି ତା ଜନ୍ମଦିନରେ ଆଜି ତାକୁ ଡାକିକିରି ସମସ୍ତଙ୍କୁ।
ଭାଇର ଆଜି ହେଉଛି 31ତମ ଜନ୍ମ ଜୟନ୍ତୀ। ଆଉ ଆମେ ପରିବାର ତରଫରୁ ଚେଷ୍ଟା କରିଥିଲୁ ଯେ କିପରି ଆମେ ଜନ୍ମ ଜୟନ୍ତୀରେ ଭାଇର ଗୋଟେ ପ୍ରତିମୂର୍ତ୍ତି ଆମେ ଆମର ଘର ସାମ୍ନାରେ ଉନ୍ମୋଚନ କରିବୁ। ବ୍ୟାଟେଲ୍ କ୍ୟାଜୁଆଲିଟି ଡିକ୍ଲେୟାର କରିଥିଲେ ମଧ୍ୟ ବର୍ତ୍ତମାନ ବ୍ୟାଟେଲ୍ କ୍ୟାଜୁଆଲିଟି ଯାହା ଯାହା ଅଛି, ଆମର ଓଡ଼ିଶା ସରକାର ତାକୁ ଯଦି ଆମର ପରିବାର ପ୍ରତି ପ୍ରଦାନ କରନ୍ତି, ତାହେଲେ ଆମେ ତାଙ୍କ ନିକଟରେ କୃତଜ୍ଞ ହେବୁ।
ଯୁଦ୍ଧ ମୁହାଁ ହେଇଛି। ନିଜର ଦେଶର ସୁରକ୍ଷା ରଖିବା ପାଇଁ, ଜନଜୀବନକୁ ରକ୍ଷା କରିବା ପାଇଁ ଯୁଦ୍ଧ କରୁଛି। ଏଇଭଳି ଦିନରେ ଆମର ବିଗତ ଦିନରେ ଏ ଗାଁର ସରୋଜ ଦାସ ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କର ଆଜି ଠିକ୍ ଜନ୍ମ ତିଥିରେ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଯବାନ ଆମ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗିତ କରିଥିଲେ। ତେଣୁ ଆଜି ଭଳି ଦିନରେ ଆମେ ସମସ୍ତେ କିଭଳି ଭାବରେ ତାଙ୍କର ଅମର ଆତ୍ମା କିଭଳି ସଦ୍ଗତି ହେବ, ଏ ପରିବାର କିଭଳି ଆଗାମୀ ଦିନରେ ତାଙ୍କର।